ଅଧିକାର ପାଇଁ ରାଜରାସ୍ତାରେ ଆନ୍ଦୋଳନ କଲେ ମିଶନ ଶକ୍ତି ମା। ସେମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀକୁ ରାଜନୈତିକ ଉଦ୍ଦେଶ୍ୟ ରଖି ଭଙ୍ଗା ଯାଉଥିବା ନେଇ ବାରମ୍ବାର ଅଭିଯୋଗ କରିଛନ୍ତି। ଏନେଇ ବିଭିନ୍ନ ଫୋରମରେ ମହିଳା ଓ ଶିଶୁ ବିକାଶ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଯେଉଁ ନ୍ୟାୟ ଆଶାରେ ସେମାନେ ସରକାରଙ୍କୁ ଭେଟି ଗୁହାରି ଜଣାଇଥିଲେ, ତାହା ଆଜି ଭାଙ୍ଗି ଚୁରମାର ହୋଇଯାଇଛି। କାରଣ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସେମାନଙ୍କୁ ପୁଣି ଚୁଲି ମୁଣ୍ଡକୁ ଠେଲିବାକୁ ଯାଉଛି। ପୂର୍ବର ସଭାପତି ଓ ସମ୍ପାଦକଙ୍କୁ ବାହାର କରି ନୂଆ ସଦସ୍ୟ ରଖିବାକୁ ଘୋଷଣା ହୋଇଛି। ସେହିପରି ଜିପିଏଲ୍ଏଫ୍ ଓ ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ଓ ରାଜ୍ୟସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହିଛନ୍ତି, ସେମାନେ ବି ବାହାରିବେ। ସରକାରଙ୍କ ଏପରି ଘୋଷଣା ପରେ ରାଜନୈତିକ ବିବାଦ ମୁଣ୍ଡ ଟେକିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସରକାର ମହିଳାଙ୍କୁ ବ୍ୟବହାର କରିବାକୁ ଚାହୁଁଥିବା ଅଭିଯୋଗ କରିଛି ବିଜେଡି। ଯେଉଁ ମହିଳା ଭଲ କାମ କରି ଲକ୍ଷପତି ଦିଦି କରିଛନ୍ତି, ସେମାନଙ୍କୁ ଅପମାନ କରିବାକୁ ଏ ଷଡ଼ଯନ୍ତ୍ର। ବିଜେପି ସରକାର ସେମାନଙ୍କୁ ବାହାର କରିଦେଲେ ସେମାନେ କୁଆଡ଼େ ଯିବେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଆଜି ବି 70 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ ବିଜେପି ସରକାର ଡରୁଛି।
ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି, ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ୍ କରିବାର।
ଏବେ ବର୍ତ୍ତମାନ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜେପି ସରକାର ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ସେମାନେ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ ଏବଂ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କର ଯେଉଁଭଳି ଭାବରେ ଆତ୍ମସମ୍ମାନ ଥିଲା, ସେ ଆତ୍ମସମ୍ମାନକୁ ନଷ୍ଟ କରିବା ପାଇଁ ସରକାରଙ୍କର ଏ ହେଉଛି ଏକ ବିଧିବଦ୍ଧ ଯୋଜନା।
ଯେଉଁମାନେ ଏତେ ବର୍ଷ ହବ ଗୋଟେ ଏମ୍ପ୍ଲୟମେଣ୍ଟ ପାଇକି ରୋଜଗାର ପଇସା ପାଉଛନ୍ତି କି ରୋଜଗାର ପାଉଛନ୍ତି, ଆଜି ଏଇ ବୟସରେ, 40 ବର୍ଷ, 50 ବର୍ଷ ବୟସରେ, ଏଇ ବୟସରେ ଆପଣ ତାଙ୍କୁ ଯଦି କାଢ଼ିଦେବେ, ସେମାନେ କେଉଁଠି ଯିବେ, କେଉଁଠି ଚାକିରି ପାଇବେ? ତ ଆଗେ ଯେଉଁ ଏକ୍ଜିଷ୍ଟିଂ ଲୋକ ଅଛନ୍ତି, ତାଙ୍କ ବିଷୟରେ ଭାବନ୍ତୁ, ତାଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଷ୍ଟେପ୍ସ ଦରକାର ସେଇଟା ନିଅନ୍ତୁ, ତା ସାଙ୍ଗରେ ଅଲଗା ମହିଳାମାନଙ୍କୁ ବି ମଧ୍ୟ ଯୋଡ଼ନ୍ତୁ।
ନୂଆ ସରକାର ଆସିବା ପରେ ମିଶନ ଶକ୍ତି ଉପରେ ପ୍ରହାର ହୋଇଥିବାରୁ ମାମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବ ନବୀନ ପଟ୍ଟନାୟକ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବାକୁ ବିଭିନ୍ନ ପଦବୀରେ ନିଯୁକ୍ତି ସହ ସହାୟତା ଦେଇଥିଲେ। ହେଲେ ବର୍ତ୍ତମାନର ସରକାର ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ସହାୟତା ବଦଳରେ ଛଟେଇ ଯୋଜନା କରୁଥିବାରୁ ଅସନ୍ତୋଷ ସୃଷ୍ଟି ହୋଇଛି।
ଏସ୍ଏଚ୍ଜି ଗ୍ରୁପକୁ ଦୁର୍ବଳ କରିବା ପାଇଁ ଗୋଟେ ବଡ଼ ପ୍ରୟାସ ଚାଲିଛି ନୂଆ ସରକାର ସମୟରେ। ଆପଣ ଦେଖିବେ, ବଜେଟରେ ଯେଉଁ 2500 କୋଟି ଟଙ୍କାର ବ୍ୟୟ ବରାଦ ଥିଲା, ସେ ବଜେଟରେ ଯାହା ବିଧାନସଭାରେ ଉପସ୍ଥାପିତ ହେଲା, 25 ଭାଗ ଖର୍ଚ୍ଚ ହୋଇଛି। ଏଥିରେ ଏସ୍ଏଚ୍ଜି ଦୌଡ଼ିବ କି ଆଗକୁ ଯିବ? ମିଶନ ଶକ୍ତି ରହିବ ନା ବୋର୍ଡ଼ ଝୁଲା ହେଇକି ରହିବ? ଆଉ ମିଶନ ଶକ୍ତି ବଜାର କୁଆଡ଼େ ଗଲା? ବିଲ୍ ଗେଟ୍ସ ଆସି ଏଠି ଯେଉଁ ପ୍ରଶଂସା କରିଥିଲେ, ଜାତିସଂଘ ପ୍ରଶଂସା କରୁଥିଲା, ସେ କୁଆଡ଼େ ସବୁ ଗଲା? ମିଶନ ଶକ୍ତିକି ଯେଉଁ ଢାଞ୍ଚାରେ ବର୍ତ୍ତମାନ ସେ ଆଜି ନୂଆ ଜାରିନାମା କରିଛନ୍ତି, ଆଦେଶନାମା ଜାରି କରିଛନ୍ତି, ଏଥିରେ ମିଶନ ଶକ୍ତି ଦୁର୍ବଳ ହେବ।
ଆମକୁ ପୂର୍ବତନ ସରକାର ଏସ୍ଏଚ୍ଜିମାନଙ୍କୁ କେମିତି ପଦାକୁ ବାହାର କରେ, ଘର କୋଣରେ ଥିଲେ, ତାଙ୍କର ପରିଚୟ ସେ ଗଠନ ତିଆରି କରିବା ପାଇଁ ଆମକୁ ସୁଯୋଗ ଦେଇଥିଲେ। ସେହି ମାଧ୍ୟମରେ ଆମେ ବହୁତ କିଛି କାମ କରିଲୁ। ମୁଁ ତ କହିବି ହଇରାଣ କରିବାକୁ ଚାହୁଁଛନ୍ତି, ନହେଲେ ଗୋଟେ କାମଟା ଆଗେଇଛି, ତାକୁ କେମିତି ତୋଡ଼ି ଦେଉଛନ୍ତି? ବରଂ ଏକ୍ସଟ୍ରା କିଛି ଭଲ ଜିନିଷଟା ଯୋଡ଼ିକି ଆଗକୁ ବଢ଼େଇଥାନ୍ତେ, ସେଟା ଅଲଗା କଥା। ଏତି ହଠାତ୍ ଏମାନେ କାମ କରିବାକୁ ଇଚ୍ଛା କରୁଛନ୍ତି, ସେଥିରେ ହରାଇ ଦେଲା ବେଳକୁ ସମସ୍ତଙ୍କୁ ବହୁତ କଷ୍ଟ ହେଇଛି।
ମାମାନଙ୍କୁ ନେଇ ବି ରାଜନୀତି। ସେମାନଙ୍କୁ ସ୍ୱାବଲମ୍ବୀ କରି ସମାଜରେ ସମ୍ମାନ ଦେଇଥିବା ନବୀନ ସରକାରଙ୍କ ଯୋଜନାକୁ ବର୍ତ୍ତମାନର ସରକାର ବରଦାସ୍ତ କରୁନାହାନ୍ତି କି? ଏପରି ପ୍ରଶ୍ନ ଏବେ ବିଭିନ୍ନ ମହଲରୁ ଉଠୁଥିବା ବେଳେ ସରକାରଙ୍କ ପାଖରେ ନାହିଁ ଏହାର ଜବାବ। Bureau report, Nandighosh TV.